ମୁଁ ଜାଣିଥାନ୍ତି ଆଜି ସବୁ କହିବାର ଥିଲା, ମୁଁ ସକାଳୁ ଇଟଲି ଖାଇନଥାନ୍ତି।
ଆରେ ବାବାରେ, ସୀମା।
କହିଥିଲି ବାଇଗଣ ପତ୍ର କଥା କହିଥିଲି, ଟ୍ରେ ସଜେଇ ଦିଅ, ମୁଁ କହିନଥିଲି।
ହାଏ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଗ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖନ୍ତୁ, ଆଜି ନା ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ତ ଭାଇ ଭଉଣୀ ତାଙ୍କର ଫାଇଟିଂ ଚାଲୁଛି ଚାଲୁଛି ଯେ ତାଙ୍କୁ ବୁଝେଇ ବୁଝେଇ ସେ କେକ୍ଟାକୁ କେତେବେଳେ ଢାଳି ଦେବେ ହେଲା। ଦୁଇ ଜଣ ଯେଉଁ ଟାଇପ୍ର ଠେଲା ଠେଲିକି ଫାଇଟିଂ ଲାଗୁଛନ୍ତି। ତ ଦେଖ, 12ଟା ବାଜିବ, ଆମର ଏବେ କେକ୍ କଟା ହେବ। ଚାଲନ୍ତୁ ଦେଖିବେ। କେକ୍ କ'ଣ କାଟିବ, ତାଙ୍କର ତ ଫାଇଟିଂ ଚାଲିଛି ଆଉ।
ଧର ଧର ଧର, ପରି ଗୁଡୁ ଧର, ଗୁଡୁ ଧର, ଗଲା ହେଇଠି।
ଇଏ ତ ହସେଇ ଦଉଛନ୍ତି।
ଆମେ ପୁଣି ଚକିରି ବାଣ ଲଗେଇବା ଦାଣ୍ଡରେ, ପୁଣି ଚକିରି ବାଣ ଲଗେଇବା। ବସି ପଡ଼ି ପଡ଼ି ବସି ପଡ଼, ପୂଜା ବସି ପଡ଼।
ପିଲାମାନଙ୍କ ଖୁସି ପାଇଁ ବାବା ଗୋଟେ ଆସିଲା ବେଳକୁ କେକ୍ ନେଇକି ଆସିଲେ, କିନ୍ତୁ ଏମାନଙ୍କର ଫାଇଟିଂ ଯେ ମାନେ ସବୁ ଡବଲ୍ ଦରକାର। ମାନେ ସିଏ ଯେଉଁଟା ଧରିବ ମୁଁ ସେଇଟା ଧରିବି, ସିଏ ଯାହା କରିବ ମୁଁ ସେଇଟା କରିବି। ତାଙ୍କ ଫାଇଟିଂ ସମ୍ଭାଳିବ ନା ତମେ ଏପଟେ କେକ୍ କାଟିବା ପାଇଁ ପ୍ରିପାରେସନ୍ ହେବ। ଯେମିତି ସ୍ପାର୍କଲ୍ ଲାଇଟ୍ କ୍ୟାଣ୍ଡେଲଟା ବି ସେଇଟା ବି ଲିଭିଗଲା ଲାଷ୍ଟକୁ ହେଲା। ତ ଦେଖ, ଏଇ ଛୁଆମାନେ କେମିତି ହେଉଛନ୍ତି, ତାଙ୍କ କଳି ସମ୍ଭାଳି ସମ୍ଭାଳି ପୁରା ହାଲତ ଖରାପ।
ଆରେ କେକ୍।
Happy New Year.
ଦୁଇ ଜଣ ମାଡ଼ି ବସି ତାଙ୍କୁ ଧରିକି କାଟିଲା ବେଳକୁ ତ ପ୍ଲାଷ୍ଟିକ୍ ଛୁରୀ ବି ଭାଙ୍ଗିଗଲା। ତ ଲାଷ୍ଟକୁ ସମସ୍ତ ଡବଲ୍ ଦରକାର। ତ ଇଏ ବି ଶୋଇଥିଲେ, ଉଠିକି ଆସିଛନ୍ତି ଆଉ କେକ୍ କଟା ହେବ ବୋଲି। ତ ଛୁଆମାନଙ୍କ ପାଇଁ ଖୁସିରେ ଆସିଥିଲା। ତାପରେ ସେଟା ଆଉ ଗୋଟେ ଛୁରୀ ଆସିକି ଛୁରୀ କଟା ହେଉଛି କେକ୍।
ହଁ।
କିଛି ଝଗଡା ଆଜି ନାଇଁ, ବର୍ଷ ସାରା ଝଗଡା।
ନାଇଁ, ମିଛରେ ଅଛି, ମିଛରେ ମିଛରେ। ହେଇଠି ଛୁରୀ ଆଣିଲାଣି, ହେଇଠି ଧର ଧର। ହଁ, ଆସ। ଏଇଟା ରାଗୁଆ ଛୁରୀଟା, ରାଗୁଆ ଛୁରୀ। ସେଇଟା ଭଲ ଛୁରୀ ଥିଲା, ଶାନ୍ତ ଛୁରୀ। ଏଇଟା ରାଗୁଆ ଛୁରୀ। ମିଶିକି ଧରିବା।
ତିନି ଜଣ ମିଶିକି ଧର, ତିନି ଜଣ।
ମିଶିକି ଧରିବା। ହଁ, ଅନା ଅନା, ସୀମାନି ଗନା ସୀମାନି।
Happy New Year.
Happy New Year, Happy New Year. Bunty ଦାଦା ଆସ, ବଣ୍ଟି ଦାଦା।
ତମେ ଠିଆ ହେଇ କରୁଛ କଣ? ହଁ।
ବଣ୍ଟି ଦାଦା ଆସ ଆସ।
କୋଉଠି ଚାଟିଂ ଫାଟିଂ ଚାଲିଛି ଆଉ।
ଆପଣ ସମସ୍ତଙ୍କୁ, ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ ମୋର ଢେର ସାରା ଇଂରାଜୀ ନବବର୍ଷର ଅଭିନନ୍ଦନ। ଆଉ ଆପଣଙ୍କ ଏ ବର୍ଷଟି ସୁଖମୟ ଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଭାଇ ଖୁଆଇଛି, ଭାଇ କରି ଖୁଆଇଛି। ଧ ଧ ଭାଇ, ଧ ଭାଇ, ଧ ଭାଇ, ଧ। ହଁ। ଏଇ ଦେଖ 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 ଦେଖ, ଏ ଦେଖ ଦେଖ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ଟା ମାର। ହଁ, ଲାଇଟ୍ ଟା ମାର। ଇଲେ ଇଲେ ଇଲେ, ବିଜି ପର୍ସନ। ଓହୋ, ହାପି ନ୍ୟୁ ଇୟର କହିବାକୁ ତମେ ଏଠିକି ସେଲିବ୍ରେସନ କରିବାକୁ ଆଇଛ। ତମେ ଖାଲି ସାଙ୍ଗମାନଙ୍କ ସହିତ କଥା ହଉଛ। ଆଁ, ଆମକୁ ଟାଇମ ଦେବ କେତେବେଳେ? ସେ ରାତିକ ଯାକ ପଡିଛି ସାଙ୍ଗମାନଙ୍କ ସହିତ ଗପ। ଆଁ, ସିପୁନେଇ, ହାପି ନ୍ୟୁ ଇୟର। ଆରେ ହାପି ନ୍ୟୁ ଇୟର ସିପୁନେଇ। ସମସ୍ତଙ୍କୁ କେକ୍। କଣ ଖାଇବୁ?
ଗୋଲାପ ଫୁଲ।
ଗୋଲାପ ଫୁଲ ଖାଇବ।
ଗୋଲାପ ଫୁଲ ଆମେ କାଟିଦବା।
ଗୋଲାପ ଫୁଲ କାଟିଦବା। ଏ ଭାଇ ଭଉଣୀ ସେଲ୍ଫି ଦେଖ, କେକ୍ ଖିଆ ସେଲ୍ଫି। ବଣ୍ଟି ଦାଦା କି ସେଠି ଚାଲ, ସେଠି ଚାଲ। ବଣ୍ଟି ଦାଦା, ଇଦ ଦା ବୁଢୀ ପାଖରେ ବସି ବୁଢୀ। ବଣ୍ଟି ଦାଦା, ଏଇ ଗୁଡୁଲ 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 ଚାଲ ଗୁଡୁଲ। କେନ୍ ନାଚୁଥିଲେ? ହଁ, ନେଇ।
ହାପି ନ୍ୟୁ ଇୟର୍। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ।
ସେଲ୍ଫି ନବା।
ନିଅ, କିଏ କିଏ କୋଉଟା ଖାଉଛ ଖାଅ।
ଜଲ୍ଦି ଜଲ୍ଦି। ନିଅ ନିଅ ଜି।
ପରିଆ।
ଆଚ୍ଛା ସିପୁ ନେଇକି ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ନାଇଁ।
ଉଠା ଉଠା, ଫଟୋ ଉଠା। ଆରେ ବାବା ରେ ବାବା ରେ ବାବା ରେ। ନେ, ଗୋଟେ ନଉନ।
ଖାଉ ଖାଉ।
କାଲି ଆଉ ଓଷାଟି କାଲି କେତେବେଳେ ଖାଇବୁ? ଚାଲ, ଏଇଟା ନେଇ ଯା, ଏଇ ଛୋଟ ଖଣ୍ଡ ନେଇ।
ମଣ୍ଡିଅ ନା।
ଉପରେ ଖାଇବୁ? ନେ ନେ, ତୁ ନେ। ନବୁନି?
ମୋରି ଗୋଟେ ଖୁଆଇଲା।
ଆସ ଆସ, ଖାଇବ ଆସ। ଖାଇସାରିଲଣି?
ଦୟାରେ ଦଉଛି କି ମୁହଁ।
ଭିଡ଼ିଓ ଭଲ ଲାଗିଲେ ନା ଗୋଟେ ଲାଇକ୍ଟି ଦିଅନ୍ତୁ ପ୍ଲିଜ୍। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ମୋତେ କମେଣ୍ଟରେ ବି ଜଣାନ୍ତୁ ଯେ ଭିଡ଼ିଓଟି କେମିତି ହେଉଛି ବୋଲି। ଆଉ ଯାହା ଭୁଲ ଥିବ ଯଦି, ତାହେଲେ ଆହୁରି କିଛି ସଂଶୋଧନ କରିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟ ଥ୍ରୁରେ।
ଧରି ଖାଅ ଖାଅ ଖାଅ। Happy New Year.
Happy New Year.
ସମସ୍ତେ 2023 ମୋ ଚ୍ୟାନେଲ ଆହୁରି ଗ୍ରୋ କରୁ। କ୍ରିମ ଦେଖିଛ, କେକ୍ ଭିତରେ କଣ ଅଛି ଦେଖିନ ମତେ? ସେଇଟା କଟା ହେଇଯାଇଛି। 500 ସବସ୍କ୍ରାଇବର ମୋର କମ୍ପ୍ଲିଟ। 100 ସବସ୍କ୍ରାଇବର ପୁଣି ହେଇଥିଲା 500, 500।
ସେଇ ଖୁସିରେ ଗୋଟେ ଭୋଜି।
ତାପରେ ନ୍ୟୁ ଇୟର ମିଶିକି ଗୋଟେ ବୋଥ କେକ୍।
କଣ କିଛି କୁହ।
କଣ କିଛି କୁହ।
କିଛି କହିପାରିବିନି।
କୌଣସିରେ ସାମିଲ ହେଇନାହାନ୍ତି, ଏକୁଟିଆ ଏପଟେ ରହିଛନ୍ତି।
ସୀମା ଆଉ ପୂଜା, ତ ଏମାନେ ହିଁ ବହୁତ ନୂଆ ନୂଆ ମଜାଦାର ଭିଡ଼ିଓ ବନାଉଛନ୍ତି।
ଖୁଡ଼ି, ହାପି ନ୍ୟୁ ଇୟର।
ଓଡ଼ିଆରେ, ଓଡ଼ିଆରେ କି ଓଡ଼ିଆ?
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଇଂରାଜୀ ନବବର୍ଷର।
Happy new year.
Same to you.
କିଛି କୁହ ମତେ।
କଣ କହିବି?
ଆଉ ଇଏ ଆଙ୍କୁ ମାନେ ଖୁଡ଼ିଙ୍କୁ କିଛି କୁହ।
ଭାଉଜ, happy new year.
ଭଲ ଖୁଡି ଚ୍ୟାନେଲ କରିଛନ୍ତି, ଖାଇବି କଣ ଇଏ?
ଆଉ ସୀମା।
କେକ୍ ନିଅ, ମତେ କାହିଁ ଦେଲ?
Happy new year.
ସମ୍ପର୍କ ଗଲା ଲୋ, ଗଲା ଲୋ, ଗଲା। ଆଗା କରିଦେଲ ଆଗା।
ପୂଜା, ତତେ ଗୋଟେ happy new year.
Thank you. ଧନ, ଏଇଟା ଗୋଟେ ଶେଷ କରିଦେବେ ଟିପି ରଖ ନେଇକି। ମିଠା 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 ମିଠା।
ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ ଆମେ ଏହିପରି କରିଥିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗେ, ଗୋଟେ ଲାଇକ୍ ଦେବେ। ତାପରେ ଏଇଟା ହେଉଛି ଆଜିର ଶାମ୍ବ ଦଶମୀର ସକାଳର ସୂର୍ଯ୍ୟ ପୂଜା। ତାପରେ ସୂର୍ଯ୍ୟ ପୂଜା ବୋଉ କରିସାରିଲା ପରେ ଆମେ ପରିବା କାଟିଥିଲି ରୋଷେଇ କରିବା ପାଇଁ। ତ ଡାଲମା, ଖଟା, ଭଜା ଆଉ ଏସବୁ ଦେଖ, ଭଜା ପାଇଁ ଆଗରୁ କାଟି ଦେଇଛି। ତା ସହିତ ଦେଖ, ଗୁଆ ଘିଅରେ ଚିନି ପକେଇଲି। ତାପରେ ଏ ଚାଉଳକୁ ଧୋଇକି, ଅରୁଆ ଚାଉଳକୁ ଧୋଇକି ତାକୁ ଭାଜିବି। ଭାଜି ସାରିକି ମୁଁ କ'ଣ କରିବି? କ୍ଷୀରି କରିବି ପ୍ରେସରରେ। ତ ସେଥିପାଇଁ ଗରମ ପାଣି ଦେଇଛି। ତ ଯେତେବେଳେ ଚାଉଳ ମୁଁ ପ୍ରେସରରେ ଦେବି, ତାର 3 ଗୁଣା ପାଣି ଦେବି। ଆଉ ସେଥିପାଇଁ କାଜୁ ଖିସମିସ୍ କେବେ ପଡ଼େନି। ଆଜି ଖେଚେଡ଼ି ହେବ ବୋଲି ବାପା ଖିସମିସ୍ ଆଣିଛନ୍ତି। ତ ସେଥିପାଇଁ ସେଥିରୁ କିଛି ଖେଚେଡ଼ି, ଏ ଯେଉଁ ଖେଚେଡ଼ି ତ ପଡ଼ିବ, ତାପରେ କିଛିଟା ଆଉ କ୍ଷୀରି ପାଇଁ କରିଦେଇଥିଲି। ତ ମୋର ଭଜା ସରିଲା, ଖଟା ସରିଲା, ଆଉ ଏବେ ଡାଲମା ବି ସରିଛି। ଦେଖିଲେ, ଇଏ ହେଉଛି ଅରୁଆ ବାଡ଼ିଆ ଡାଲମା କରିଛି ଆଜି ମୁଁ। ତା ସହିତ ଦେଖିଲେ କେତେ ବହଳିଆ ହେଇଛି ଆଉ ବସିଯିବ, ଦେଶୀ ଆଳୁ ସାରୁ ପଡ଼ିଛି। ତାପରେ ଆମେ ଯାଇଥିଲୁ ପୁଷ ରବିବାର ପୂଜା କରିବାକୁ। ସେତେବେଳେ ମୁଁ ଚାଉଳ ସିଝେଇ ଦେଇଥିଲି କ୍ଷୀରି ପାଇଁକି। ତ ସେଇଟା ସିମ୍ରେ ପ୍ରେସରରେ ବସେଇ ଦେଇକି ତାପରେ ଆମେ ଯାଇଥିଲୁ ଛାତ ଉପରକୁ ପୁଷ ରବିବାର ପୂଜା କରିବା ପାଇଁ। ତ ଦେଖ, ଆଉ ଦୁଇ ଯା, ଶାଶୁ, ତିନି ଜଣ ଆମେ ଯାଇଥିଲୁ ପୂଜା କରି। ମୋ ଝିଅ ଆସିଥିଲା ରେକର୍ଡ଼ିଂ। ତ ଆମ୍ବ ଗଛରେ ବଉଳ ହେଇଗଲା। ତ ବଉଳ ଅମାବାସ୍ୟା ପୂଜା କରିଥିଲୁ ନା, ସେତେବେଳେ କିଛି ବି ବଉଳ ହୋଇନଥିଲା। ତ ଏବେ ଦେଖନ୍ତୁ, ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ତ ସବୁଥିରେ ବଉଳ ଆସିଯାଇଛି। କିନ୍ତୁ କୁହୁଡ଼ିରେ ବଉଳ ରହିଲେ ହେଲା। ତ ବଉଳ ଯଦି ପୋଡ଼ିଗଲା, ଆମ୍ବ ମିଳିବା ବହୁତ କଷ୍ଟ ହେଲା। ତ ଆଜି ହେଉଛି ପୁଷ ରବିବାର ଶେଷ। ବୋଉ କରିଥିଲେ ଖେଚେଡ଼ି, ମୁଁ ଏପଟେ କରିଥିଲି ବୁଢ଼ା ଚକୁଳି। ତ ଡେରି ହେଇଯାଉଥିଲା, ତ ସେଥିପାଇଁ ଦୁଇଟା ତାୱା ବସେଇ ଗ୍ୟାସ୍ରେ ଦୁଇ ପଟେ କରିଦେଲି ବୁଢ଼ା ଚକୁଳି। ବୁଢ଼ା ଚକୁଳି ହେବ, ବରା ହେବ ଆଉ ପ୍ଲେନ୍ ଚକୁଳି ହେବ। ତ ଇଏ ହେଉଛି ଛେନା ନଡ଼ିଆ ଗୁଡ଼ର ପୁର, ଏଇଟା ହେଉଛି ବରା। ତ ଜାଣିଛନ୍ତି ଆପଣମାନେ, ତାୱାରେ ଆମର ଏମିତି ବରା ହୁଏ। ତ ଏଇ ବୁଢ଼ା ଚକୁଳିଟା ହିଁ ବହୁତ ଟାଇମ୍ ଲାଗେ। ତ ଦେଖନ୍ତୁ, ଏଇସବୁ ଆମର ହେଇଛି ଆଜି ପୂଜା। ତ ବାଇଗଣ ପତ୍ରରେ ଆମର ସାତଟା ଏମିତି ଯେତେ ଆଇଟମ୍ ହେଇଥିବ ତ ସବୁ ଦିଆ ହୁଏ ଅଳ୍ପ ଅଳ୍ପ। ତ ଏହିପରି ଆମର ଶାମ୍ବ ଦଶମୀ ପୂଜା ଖରାବେଳ ପୂଜା ହୁଏ। କାହାର ଘଡ଼ଘଡ଼ିଆ ତରକାରୀ ହୁଏ, କାହାର ସକାଳୁ ପୋଡ଼ ପିଠା ହୁଏ। ତ ଶାମ୍ବ ଦଶମୀରେ ଯିଏ ଯାହା ଯାଚିଥାନ୍ତି, ସେଇ ଅନୁସାରେ କରନ୍ତି। ତ ଆମ ଘରେ ଏଇ ଟାଇପ୍ର ହୁଏ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦେହରେ ଯେଉଁ ଗାଁର ନୂଆ ନୂଆ ଅନୁଭୂତି, ବିଭିନ୍ନ ଫ୍ୟାମିଲିରେ ବିଭିନ୍ନ ପ୍ରକାର ପରମ୍ପରା ଥାଏ, ତାହା ଆପଣମାନେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଯେଉଁ ଭିଡ଼ିଓ ଛାଡ଼ିବେ ନା, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ। ଆପଣମାନେ ମୋ ଚ୍ୟାନେଲ୍ ଥ୍ରୁରେ ଗାଁର ଆଉ କିଛି ଅନୁଭୂତି ମଧ୍ୟ ପାଇପାରିବେ ପୂଜାପୁରୀ ଲାଇଫଷ୍ଟାଇଲରେ।
କେତେବେଳେ ଖାଇବ ଦେଖେ। ଆମର କେତେବେଳେ ଖାଇବ? ଖାଇବୁନି କେମିତି? ତାଙ୍କର ଖାଇକି ଆଇଲୁ? ନାଇଁ, ତାଙ୍କ ଘରେ ବି ଖାଇନି। ଆସ ଆସ, ଆମର ବି ଖାଇବ।
ସେମିତି ଖାଲି ଜ୍ୱରରେ ନିଆଁ ନିଭଉଥିଲା ଯେ ତା ଖାଲି ଘୁମଉଛି।
ଆମର ନା ଏତେ ଆଇଟମ୍ ସବୁ ନେଇକି ଛାତ ଉପରେ ପୂଜା କରିବାକୁ ଟିକେ ହେବନି ବୋଲି ତ ଏଇ ସାଇଡ଼୍ରେ ହିଁ ଟିକେ ସୂର୍ଯ୍ୟକିରଣ ପଡ଼ୁଛି। ତ ବୋଉ ଏଇଠି ହିଁ ପୂଜା କରିଦେଲେ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି।
ମୁଁ 10 ଥର ଦେଖିଛି।
ଏଇଠି।
ରୋଷେଇ ଘର ଝରକା ପଟେ ସୂର୍ଯ୍ୟକିରଣ ପଡ଼େ, ତ ଏଇ ସାଇଡ଼୍ରେ ହିଁ କର୍ଣ୍ଣରରେ ଟିକେ ପଡ଼ୁଛି। ତ ଏଇଠି ହିଁ ଭୋଗ ଦିଆହେଲା। ଛୁଆମାନଙ୍କୁ ସବୁ ଡକା ହେଇଛି। ତ ଆମର ଯେତେ ଛୁଆ ଥାନ୍ତି ନା, ଏମିତି ବାଇଗଣ ପତ୍ରରେ ବସି ଖାଆନ୍ତି।
ହଁ, ମଣ୍ଟି ଆସିଲେନି?
ବଣ୍ଟି, ସିପୁନ ଆଉ ସୀମା, ଏ ତିନି ଜଣ ଆସିଲା ପରେ ଏମାନଙ୍କ ଖଟି ଆହୁରି ଜମିଗଲା।
ରଖୁ ନ ରଖୁ ଏଇ ଯାଇ କରିବ, ମୁଁ ଖାଇବ ସନ୍ଧ୍ୟାରେ।
ଛୁଆମାନେ ଭୋଗପତ୍ର ସବୁ ଖାଇଲା ବେଳେ ତ ଠାକୁରାଣୀ ଗାଧୁଆ ନେବା ପାଇଁ ନାନୀ ଆସି ପହଞ୍ଚି ଯାଇଥିଲା। ତ ତାଙ୍କୁ ଠାକୁରାଣୀ ଗାଧୁଆ ପାଇଁ ଭୋଗ ଆଗ ବୋଉଙ୍କର ମୋର ସବୁ ଦେଇଦେଲୁ। ଦେଇସାରିଲା ପରେ ଛୁଆଙ୍କୁ ସବୁ ପଛରେ ଦେଲୁ, ଛୁଆ ଖାଇଲେ। ତ ଏଇପରି ଆମର ସାହିରେ ଯେତେ ଛୁଆ ଥାଆନ୍ତି, ସମସ୍ତଙ୍କ ଘରେ ସମସ୍ତେ ବୁଲିକି ଏମିତି ଖାଆନ୍ତି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି।
Happy new year! ମନେ ନଥିଲା ହାପି ନ୍ୟୁ ଇୟର।
ଶୁଭ ଶାମ୍ବ ଦଶମୀ, ହାପି ନ୍ୟୁ ଇୟର।
ଆମର କାଲିଠୁ ହେଇଯାଇଛି।
ଏଇ ଇଏ ହାପି ନ୍ୟୁ ଇୟର କାର୍ଯ୍ୟକ୍ରମ ନୁହଁ।
ମଟନ ହେଲା ହବ।
ଶାମ୍ବ ଦଶମୀ ଯୋଉଟା ଶାମ୍ବ ଦଶମୀ, ଶାମ୍ବ ଦଶମୀ।
ବୁଲି ବୁଲି ଖାଇବେ ନା, ପେଟ ଜାଗା ରଖିବେ।
ଖାଉଛନ୍ତି, ଖାଉଛନ୍ତି।
ବଣ୍ଟି, କଣ ତୁମେ ଏତିକି ଟିକେ ଖାଇବ? ସେ ଖଜରା ବି ଫୋପାଡୁଛନ୍ତି ଲୋ। ଆଉ ଟିକେ ଖାଅ ବଣ୍ଟି।
ଟମାଟର।
ଆଁ?
ଟମାଟୋ ଚୋପାଟା।
ଟମାଟୋ ଚୋପାଟା। ଖଜରା କୋଉଠି, ଟମାଟୋ ଚୋପା। ହଁ, ଦଉଛି ଡାଲମା।
ନା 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 ନା, ଆଣନି, ଜମା ଆଣନି।
ହଁ, ଜମା ଆଣନି କଣ? ଖାଅ ନା।
ତାଙ୍କ ଘରୁ ଯେ ପୁଣି କାମିନୀ ଗୁଡ଼ିକର, ମୁଁ ଏତେ ଖାଇପାରିବିନି।
ହଁ ନା, ଖାଅ।
ମୁଁ ଜାଣିଥାନ୍ତି ଆଜି ସବୁ କହିବାର ଥିଲା, ମୁଁ ସକାଳୁ ଇଟଲି ଖାଇନଥାନ୍ତି।
ଆରେ ବାବାରେ, ସୀମା।
ମୁଁ ସବୁ କହିଥିଲି, ବାଇଗଣ ପତ୍ର କଥା କହିଥିଲି, ଟ୍ରେ ସଜେଇ ଦିଅ, ମୁଁ କହିନଥିଲି।
ମୁଁ ଯେତେବେଳେ ଖାଇଲି ଇଟଲି କାଲି, ତୁ କନା କଲୁଣି ଆଜି।
ମୁଁ କହିଥିଲି ଖାଲି ବାଇଗଣ ପତ୍ର ଖାଇ।
ମନେ ପକେଇବା କଥା ନା। ଆଉ ମୁଁ ସକାଳୁ ଖାଲି ପେଟ ପଡୁଛି।
ଏ ତ ସୀମା ଭୁଲ ନା। ସୀମା କହୁଛନ୍ତି ଯେ ମୁଁ ବାଇଗଣ ପତ୍ର କହିଛି, ଟ୍ରେ କହିନି। ତମେ କହିଲ ଟ୍ରେରେ ଦେଲା ମାନେ ଆଉ ଟିକେ କମ ଖାଇକି ଆସିଥାନ୍ତି ନା। ହଉ, ନେକ୍ସଟ ଇୟର ପାଇଁ ଏବେଠୁ ରହିଲା ଆଡଭାନ୍ସ। ପୁଣି ଶାମ୍ବ ଦଶମୀ ବେଳକୁ ପଳେଇ ଆସିବ।
ଆର ବର୍ଷ ପେଟକୁ ଆଉ ଟିକେ ଖୋଳିକି ଆସିବା।
ଖୋଳିକି ଆସିବା।
ପେଟ ଗଭୀରତା ଅଧିକା ଥିଲେ ସମ୍ପର୍କ ସୁନିଶ୍ଚିତ ରହିବ।
ହଁ, ତାପରେ ନାଉଗାଁ ଯାଏ ପୁଣି ଦୌଡ଼ିବା।
ସୁଦୃଢ ସୁଦୃଢ ରହିବ।
ସୁଦୃଢ ରହିବ।